ମାଡ଼ ମାରିଲେ ଶିକ୍ଷକ, ସିଧା ଥାନାରେ ପହଞ୍ଚିଲେ ଛାତ୍ର। କାହିଁକି ଚୁଟି କାଟିନୁ? ଛାତ୍ର କହିଲେ ଶ୍ରାବଣ ମାସ ଚାଲିଛି। ରାଗିଗଲେ ଶିକ୍ଷକ, ମାଡ଼ ମାରି ସିଧା ସ୍କୁଲରୁ ବାହାର କରିଦେଲେ। ମା କହୁଛନ୍ତି, ଯଦି ମୋ ପୁଅର କିଛି ହେଇଯାଇଥାନ୍ତା? କାନ୍ଦି କାନ୍ଦି ଅଜା କହିଲେ, ଆମକୁ କାହିଁକି ଖବର ଦେଲେନି ଶିକ୍ଷକ? ଶିକ୍ଷା ଅଧିକାରୀ କହିଲେ, ଏ ସମ୍ପର୍କରେ ଆମ ପାଖରେ ଖବର ନାହିଁ। ସାମାନ୍ୟ ଚୁଟି କଟା କଥାକୁ ନେଇ ଜଣେ ଦଶମ ଶ୍ରେଣୀ ଛାତ୍ର ଓ ଶିକ୍ଷକଙ୍କ ଭିତରେ ଶୀତଳ ଯୁଦ୍ଧ। ପୁରା ଘଟଣା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ ଆଉ ଭାବିବେ ବର୍ତ୍ତମାନ ପରିସ୍ଥିତିରେ କେଉଁ ସ୍ତରରେ ପହଞ୍ଚିଲାଣି ଶିଷ୍ୟ ଗୁରୁଙ୍କ ସମ୍ପର୍କ। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ କୁଜଙ୍ଗ ଝିମାଣି ଗାଁର ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛାତ୍ର ଜଣକ ଚୁଟି ନ କାଟି ସ୍କୁଲରେ ପହଞ୍ଚିଥିଲେ। ସାର୍ ପଚାରିଲେ, ଆରେ ତୁ କାହିଁକି ଚୁଟି କାଟିନୁ? ସେ କହିଲା, ସାର୍ ଏବେ ଶ୍ରାବଣ ମାସ ଚାଲିଛି, ତେଣୁ ମୁଁ କାଟିନି। ସାର୍ ଆଉ କିଛି ବୁଝିଲେନି, ମାଡ଼ ମାରି ପିଲାଟି ଦେହରେ ନୋଳା ବସାଇଦେଲେ। ଶେଷରେ ସମ୍ପୃକ୍ତ ଛାତ୍ରଙ୍କୁ ସ୍କୁଲରୁ ତଡ଼ିଦେଲେ। ତାପରେ ଯାହା ଘଟିଲା ଶୁଣିଲେ ଆହୁରି ଚକିତ ହେବେ। ପିଲାଟି କାହାକୁ କିଛି ନ କହି ସିଧା ଯାଇକି ଥାନାରେ ପହଞ୍ଚିଗଲା। ବୟସ ମାତ୍ର 14 କି 15 ବର୍ଷ ହେବ, କିନ୍ତୁ ସାର୍ଙ୍କ ମାଡ଼ ତାକୁ ଭାରି ବାଧିଲା ବୋଲି ସେ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପୋଲିସ ମଧ୍ୟ ପିଲାଟିକୁ ବୁଝେଇ ସୁଝେଇ ଘରକୁ ପଠାଇ ଦେଇଥିଲେ। କିନ୍ତୁ ଏବେ ପରିବାର ଲୋକଙ୍କ ଅଭିଯୋଗ, ରାଗରେ ଆମ ପିଲା କିଛି କରିଦେଇଥିଲେ କିମ୍ବା ଚାଲି ଚାଲି ଥାନାକୁ ଗଲାବେଳେ କିଛି ଘଟିଥିଲେ କିଏ ଦାୟୀ ରହିଥାନ୍ତେ?
ମୁଁ ସ୍କୁଲ ଯାଇଥିଲି, ମୋତେ ପ୍ରେୟାର କ୍ଲାସ୍ ହେଉଥିଲା, ମୋତେ ପ୍ରେୟାର କ୍ଲାସ୍ରୁ ବାଡ଼େଇ ବାହାର କରିଦେଲେ। କହିଲେ ଚୁଟି କାହିଁ କାଟିଛୁ? ମୁଁ କହିଲି ଶ୍ରାବଣ ମାସ, ଶ୍ରାବଣ ମାସ ପାଇଲେ କାଟିଦେବି। କହିଲେ ଶ୍ରାବଣ ମାସ ଫାବଣ ମାସ କିଛି ନାହିଁ, ମୋତେ ଧକ୍କା ମାରି ସ୍କୁଲରୁ ବାହାର କରିଦେଲେ। ମୁଁ ପ୍ରେୟାର କରୁଥିଲି, ମୁଁ ସେଠି ଠିଆ ହେଇଥିଲି, ମୋତେ ଆଇଲେ, କହିଲେ ଏ ଚୁଟି କଟା ମୁଁ ଶ୍ରାବଣ ମାସ ପାଣି ଢାଳେ, ମୁଁ କାଟିନି, ଶ୍ରାବଣ ମାସ ପାଇଲେ କାଟିଦେବି। ମୋତେ ବାହାର କରି ପ୍ରେୟାର ସମସ୍ତେ ଠିଆ ହେଇଛନ୍ତି, ମୋତେ ସେଠି ବାଡ଼େଇଲେ, କହିଲେ ତୁ ଏଠୁ ବ୍ୟାଗ୍ ପତ୍ର ନେଇ ବାହାର ଯା, ଧକ୍କା ମାରି ବାହାର କରିଦେଲେ।
ପିଠିରେ, ବେକରେ, ହାତରେ ବାଡ଼େଇଲେ। ତା କ୍ଲାସ୍ରୁ ଯାଇ ବହିପତ୍ର ଆଣିକିରି ତାକୁ କ'ଣ କଲେ, ବିଦା ଧକ୍କା ମାରି ବିଦା କରିଦେଲେ। କହିଲେ ଆଉ ତମେ କ୍ଲାସ୍ରୁ ବାହାରି ଯା। ସିଏ ଆସିଲା ଆମ ଘରକୁ ନ ଜାଣିକି, ଆମକୁ କାହାକୁ ନ ଜଣେଇକିରି ଥାନା ପଳେଇଥିଲା। ଥାନାରୁ ଥାନାବାଲା ସାର୍ ଫୋନ୍ କରାରୁ ଆମେ ଜାଣିଲୁ। ମୁଁ କହିବା କଥା, ଯଦି ସାର୍ ବାଡ଼େଇଲେ କିଛି ମନ ଦୁଃଖ ନାହିଁ, ଆମେ ବି ପାଠ ପଢ଼ୁଥିଲୁ, ଆମେ ବି ଭୁଲ କରୁଛୁ, ସାର୍ ଆମକୁ ଆକଟ କରନ୍ତି, କିନ୍ତୁ ପିଲା ଗଲା ବାଦେ ଆପଣ ଆମକୁ ଫୋନ୍ କରି ଟିକେ ଜଣେଇଛନ୍ତି କି?
ପ୍ରାର୍ଥନା ପିରିୟଡ଼ରେ ସାର୍ ତାକୁ ପଚାରିଛନ୍ତି, ଚୁଟି କାହିଁ ଏମିତି କାଟିଛୁ? ନା କାଟି ଦେଇଛି, ଭୁଲ ହେଇଯାଇଛି। ନା ତୁ ଯା ଆଉ ଥରେ କାଟିକିରି ଆ। ନା ମୁଁ ଆଇଁଷ ପାଳିଛି, ଶ୍ରାବଣ ମାସ ପାଣି ନେଇକିରି ଯିବି, ଆଉ ମାସେ ଟାଇମ୍ ଦିଅନ୍ତୁ, ମାସ ପରେ ମୁଁ କାଟିଦେବି। ନା ନାଇଁ, ଆଜି ତୋତେ କାଟିବାକୁ ପଡ଼ିବ। ତା ବାଡ଼େଇଛନ୍ତି, ତା ବେକରେ ପାହାରେ, ତା ଅଣ୍ଟା ପିଠିରେ ପାହାରେ, 10-15 ପାହାରେ ବାଡ଼େଇଛନ୍ତି, ଜାବୁଡ଼ା ମାରିଛନ୍ତି, ତଣ୍ଟିଆ ମାରିକିରି ତା ବ୍ୟାଗ୍ ପୁରା ବହିପତ୍ର ଦେଇକି ବିଦା କରିଛନ୍ତି ସ୍କୁଲ ବାହାରୁ। ସେ ଚାଲି ଚାଲି ମାନେ ସାଇକେଲରେ ଏ ଖରା ଦେହରେ ଯାଇକିରି ଅଭୟଚାନ୍ଦପୁର ଥାନାରେ ପହଞ୍ଚି ଥାନା ଷ୍ଟାଫ୍ ତାର ବୋଉର ବାପାର ଫୋନ୍ ନମ୍ବର ମାଗିକିରି ଫୋନ୍ରେ ଯୋଗାଯୋଗ କଲେ ଯେ ପୁଅ କ'ଣ ଥାନାରେ ଆସି ବସିଛି। ତାର ବାପା ଯାଇକିରି ଥାନାରେ ପହଞ୍ଚିଲା। ପହଞ୍ଚିବା ପରେ ପଚାରିଲା ସେଠି କ'ଣ ହେଇଛି? ନା ସାର୍ ମୋତେ ଏମିତି ମାରିଛନ୍ତି। କାହିଁକି? ନା ବାଳ କାହିଁ ଏମିତି କଟା ହେଇଛି? ନା ଭୁଲ ଭାଲ ହେଇଗଲା, ଆଉ ସେ କଥା ଛାଡ଼। ମୁଁ କହିଲି ଆପଣ ସିନା ଗୁରୁ ହିସାବରେ କହୁଛନ୍ତି ଭୁଲ ହେଇଗଲା, ତେଣୁ ଆମେ ପିଲାଟା ଯଦି କୁଆଡ଼େ ହଜି ଯାଇଥାନ୍ତା, ଆମେ ତ ଖୋଜିବାକୁ କିଏ ଯାଇଥାନ୍ତା? ପିଲା କେଉଁଠି ଧର ଗାଡ଼ି ମଟର ଇଣ୍ଡଷ୍ଟ୍ରି ଏରିଆ, ଗାଡ଼ି ମଟର ଗାଁ ଗହଳି ରାସ୍ତା, ଯେଉଁ ହିସାବରେ ଗାଡ଼ି ମଟର ଯାଉଛି, ପିଲା ସାଇକେଲରେ ଯାଉଛି ବ୍ୟସ୍ତବହୁଳ ଭିତରେ ଖରା ଦେହରେ, ସାର୍ ମୋତେ ମାଇଲେ ଏତେ ପିଲାଙ୍କ ମଝିରେ, ତେଣୁ ପିଲା ମୁଣ୍ଡ ଠିକ୍ ନାହିଁ, ତେଣୁ ସେ ବର୍ତ୍ତମାନ ଯଦି କେଉଁଠି ଗାଡ଼ି ବାଡ଼ି ହେଇଯାଇଥାନ୍ତା, ଆମ ପିଲାକୁ କେଉଁଠୁ ଆମେ ପାଇଥାନ୍ତୁ?
ତେବେ ଏହି ଘଟଣା ଜଣାପଡ଼ିବା ପରେ ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଥିବା ଖବର ମିଳିଛି। ଏପଟେ ପୋଲିସ କହୁଛି କିଛି ଲିଖିତ ଅଭିଯୋଗ ହୋଇନି। ଜଗତସିଂହପୁର ଡିଇଓ କହିଛନ୍ତି ତାଙ୍କ ନିକଟରେ ମଧ୍ୟ କିଛି ଲିଖିତ ଅଭିଯୋଗ ହୋଇନି। ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି ଯେ ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି, ଏବେ ଆମଠାରୁ ଜାଣିଲେ। ଘଟଣା ସମ୍ପର୍କରେ ବୁଝିବେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି ଉଭୟଙ୍କ ଭିତରେ ଆପୋଷ ବୁଝାମଣା ସରିଛି, ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଠିକ୍ ନୁହେଁ।
ଗାର୍ଡିଆନ ଡାକିକି କଲୁ, ସେ ସମାଧାନ କରିଦେଲୁ। ଇଏ ସାର୍ ଇଏ କରିଥିଲେ, ପିଲା ଟିକେ ବି ଟିକେ ଉଶୃଙ୍ଖଳିତ ହେଇଥିଲା, ସାର୍ ବି ଟିକେ କଣ ଟିକେ କଡା ଭାଷାରେ ଇଏ କରିଦେଇଥିଲେ, ସେ ତାକୁ ସମାଧାନ କରିଦେଲୁ। ଅଲଗା ଡାକି କମିଟି ସଭ୍ୟ ଆଉ SMC ଡାକିକି ତାକୁ ସମାଧାନ କରିଦେଲୁ। କିଛି ତାର ମାନେ ଇଏ ହେଲାନି। ସେ ପିଲା କହିଲା ଏଇଟା ଯିବାଟା ଠିକ ନୁହେଁ, ହେଡମାଷ୍ଟରଙ୍କୁ ଜଣେଇଥାନ୍ତା, ନ ଜଣେଇକି ଯିବାଟା ଭୁଲ ହେଲା। ସାର୍ କହିଲେ ଏମିତିଟା କହିବାଟା ଠିକ ନୁହେଁ ଏଇଆ। ଆଉ ହେଡମାଷ୍ଟର ୱିଦାଉଟ୍ ହେଡମାଷ୍ଟରକୁ ନ ଜଣେଇକି ସେ ପଳେଇ ଦେଇଥିଲା ପିଲାଟା।
ପିଲା ପଳେଇଛି ନା ପିଲାକୁ ତଡି ଦିଆ ହେଇଛି, ସ୍କୁଲରୁ ବିଦା କରିଦିଆ?
ନା, ପିଲା ପଳେଇ ଯାଇଥିଲା।
ତାହେଲେ କେମିତି ଚୁଟି କାଟିବନି, ତାକୁ ବାଡେଇବେ, ସାର୍ ବାଡେଇବେ ଆପଣ?
ନା, ଚୁଟିଟା ଗୋଟେ ଡିସିପ୍ଲିନ ପାଇଁ ସେଟା ମାନେ କୁହାହେଇଥିଲା, ସବୁ ପିଲାଙ୍କୁ ବି କୁହାହେଇଛି ଆଜ୍ଞା।
ଠିକ ଅଛି, ଡିସିପ୍ଲିନ ପାଇଁ ଆପଣ କହିପାରିବେ, କିନ୍ତୁ କଥା ହଉଛି ବାଡେଇବା, ତା ପିଠିରେ ନୋଳା ବସିବା, ସିଏ ଥାନାକୁ ପଳେଇବା ସିଧାସଳଖ।
ଯୋଉଟା ସେଥିରେ ଯାହା ହଉ ସମାଧାନ ବି ଆମେ ଟିକେ କରିଦେଲୁ।
ଝିମାଣି ସ୍କୁଲର କୌଣସି ଖବର ଆସିନି ମୋ ପାଖକୁ କହୁଛି।
ହଁ, ସେ ଝିମାଣି ସ୍କୁଲରେ କଣ ଦଶମ ଶ୍ରେଣୀ ଛାତ୍ରଙ୍କୁ ଚୁଟି କାହିଁ କାଟିନୁ ବୋଲି ଜଣେ ଶିକ୍ଷକ କଣ ବାଡେଇଥିଲେ ବୋଲି ଅଭିଯୋଗଟା ହଉଛି। ଆଶୁତୋଷ ମୁଦିର ବୋଲି କିଏ ଜଣେ ସାର୍ ଅଛନ୍ତି, ସେ ପିଲାଟି କଣ କରୁଛି ମାନେ ତାକୁ ବାଡେଇକି ସ୍କୁଲରୁ ତଡି ଦେଇଛନ୍ତି। ସେ ପିଲାଟି ଘରେ ବି କହିନି, ଯାଇକି ଥାନାରେ ପହଞ୍ଚିଛି ଏବଂ ଥାନାରୁ ଥାନା ପୋଲିସ ଖବର ଦେଲା ତାଙ୍କ ଗାର୍ଡିଆନକୁ, ଗାର୍ଡିଆନ ଯାଇକି ପୋଲିସ ପାଖରୁ ଆଣିଲେ ପିଲାକୁ। ତେଣୁ ଏଇ ଯୋଉ ଖବର ଉପରେ ଟିକେ ଚାହୁଁଥିଲି ଆପଣଙ୍କର ପ୍ରତିକ୍ରିୟା ପାଇଁ।
ନା, ମୁଁ ଜାଣିନି ଆଜ୍ଞା, ଏବେ ହିଁ ବର୍ତ୍ତମାନ କହୁଛନ୍ତି ଆପଣ, ସେ ଖବରଟା ମୋ ପାଖରେ ନାହିଁ ହେଲା। ତେଣୁ ବୁଝିଲେ ଜଣା ପଡିବ କଣ କଣ ହେଇଛି ଯେ। ମୁଁ ସେ ସବୁ ଖବର ମୋ ପାଖକୁ ଆସିନି କିଛି ସେମିତି।
ଗତକାଲିଠୁ ଘଟଣା ହେଲାଣି, ଆପଣ ଜାଣିନାହାନ୍ତି?
ନା, ମତେ ତ କେହି କହିଲେ ସିନା ଆଜ୍ଞା ଜାଣିବେ। ମୁଁ ତ ଆଉ କୋଉ ଜାଗାରେ କଣ ଜିଲ୍ଲାରେ ଘଟିଲା ଯେମିତି ତ ମୋ ପାଖକୁ ଆପଣ ଯେମିତି କହିଲେ ସୋମବାରୀ ମତେ ସେମିତି କେହି ଇନଫର୍ମ କରିନାହାନ୍ତି ମତେ।
ସେପଟେ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।